ଆଜି ଆମର କେହି ଗାଧେଇନୁ, ସେମିତି ଅଗାଧୁଆ ଆଜି ରୋଷେଇ କରିଛି। ଆମ ଘରେ ଆଜି କଲର୍ ଦିଆହେଉଛି, ସେଥିପାଇଁ ଆମର ଗାଧୁଆ ପାଧୁଆ ହେଇନି, କିଛି ହେଇନି। ଚାଲନ୍ତୁ, ସବୁ କାମ ସାରିଦେଇକି ଆଜି ଲେଟ୍ରେ ଗାଧେଇ ଖାଇବା। ଆପଣମାନଙ୍କୁ ଆଉ ଟିକେ ପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଗେ ଟିକେ ଘର କାମ ସାରି ସାରିଲା ପରେ, ଗାଧେଇ ପାଧେଇକି ଖାଇସାରିଲା ପରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ। ଦେଖନ୍ତୁ, ଆମର କଲର୍ ଦିଆ ଚାଲିଛି। କଲର୍ ଦିଆ ଚାଲିଛି। ଗୋଟେ ରୁମ୍ ହେଇଗଲାଣି, ଆଉ ଗୋଟେ ରୁମ୍ ଏଟା ବି ଆମର ହେଇଗଲାଣି। ତାପରେ ଆମର ବାହାରେ ଦିଆହେଉଛି ଆଜି, ସେ ପାଇଁ ଭିଡ଼ିଓ ଭଲସେ ବନେଇ ପାରିଲି ନାହିଁ। ଆଉ ସବୁ ଜିନିଷପତ୍ର ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ତମର କଲର୍ ହେଉଥିଲା, କଲର୍ କାମ ସରିଗଲା ପରେ ମୁଁ ଭିଡ଼ିଓ ବନେଇବି ଭଲସେ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଆମ ଘରେ କଲର୍ ହେଉଛି ଗଣେଶ ପୂଜା ପାଇଁ। କଲର୍ କରୁଛୁ ଆମେ। ଯେମିତି ଆସୁଛି ସେମିତି ଟିକେ ଟିକେ କରିଦେଉଛୁ। ଦେଖନ୍ତୁ। ଆମର ଆଜି ତଳେ ରୋଷେଇ ହେଲା, ଘର କଲର୍ ହେଉଛି, ଏଠି ମୁଁ ପନିର ବନାଉଛି। ଦେଖନ୍ତୁ। ଏବେ ଆଳୁ କଷା ଚାଲିଛି, ପନିର ବି ଭଜା ହେଇକି ରହିଛି। ଏପଟେ ଆମର ରସମ ବନିଗଲା, ପନିର ତରକାରୀ ଆଉ ଗରମ ଭାତ। ଆଉ ଆମ ଘରେ ବି ଆଜି କଲର୍ ଦିଆହେଉଛି। ଏଠି ଆମର ପନିର ତରକାରୀ, ରସମ, ପନିର ତରକାରୀ ଆଉ ଗରମ ଭାତ ଆମର ରେଡ଼ି ହେଇଗଲା। ଆମ ଘରର କଲର୍ ଦିଆହେଉଛି। କଲର୍ ଦେଇ ସାରିଲା ପରେ ଆମେ ଆଜି ଖାଇବୁ ଲେଟ୍ରେ। ଦେଖନ୍ତୁ।